ବିମାନବନ୍ଦର: ଅର୍ଥନୀତି, ଦର୍ଶନ, ସୌଜନ୍ୟ। ଲେଖକ ମନୋଜ ଦାସ। ଲେଖାଟି ଲେଖକଙ୍କର କେତେ ଦିଗନ୍ତ ସ୍ତମ୍ଭରେ ଦୈନିକ ଧରିତ୍ରୀରେ 13 ସେପ୍ଟେମ୍ବର 1981ରେ ପ୍ରକାଶିତ। ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। ଦିଲ୍ଲୀରୁ ମାଡ୍ରାସ ଆସିବା ସକାଶେ ସକାଳ 6ଟା 20 ମିନିଟରେ ବିମାନ। ଭୋର 5ଟା 20 ମିନିଟରେ ବିମାନବନ୍ଦରରେ ପହଞ୍ଚିବା ଆବଶ୍ୟକ। ରାତି 3ରୁ ଉଠି ଜିନିଷପତ୍ର ବନ୍ଧାବନ୍ଧି କରିସାରି ମୋର ବନ୍ଧୁଙ୍କୁ ଉଠାଇଲି। ମହାନଗରୀର ସେ ଅଞ୍ଚଳରୁ ବିମାନବନ୍ଦର ବିଶେଷ ଦୂର ନୁହେଁ। ତଥାପି ଆମେ 4:30ରେ ବସା ଛାଡ଼ିଲୁ। ବନ୍ଧୁ ଯେତେବେଳେ ତାଙ୍କ କାରରେ ମୋତେ ବିମାନବନ୍ଦରରେ ପହଞ୍ଚାଇଦେଲେ, ସେତେବେଳକୁ 5ଟା ବାଜିବାକୁ 5 ମିନିଟ୍ ବାକି। ତାଙ୍କୁ ବିଦାୟ ଦେଇ ଧାଡ଼ିରେ ଠିଆ ହେଲି। ସୁଟକେସ୍ ଚାଲିଗଲା। ପ୍ରବେଶିକା କାର୍ଡ଼ ଧରି ସିକ୍ୟୁରିଟି ଚେକ୍ ସକାଶେ ଅପେକ୍ଷା କରି ଗୋଟାଏ ସୋଫାରେ ବସିଲି। ଧପକିନା ମୋ ପାଖରେ ବସି ପଡ଼ିଲେ ଜଣେ ସୁଦର୍ଶନ, ସୁପୃଥୁଳ, ସୁବେଶ ଯୁବକ। କାନ୍ଧରୁ ବ୍ୟାଗ୍ ଓହ୍ଲାଇ ରଖି ସେ ହସି ହସି ଅଭିବାଦନ ଜଣାଇଲେ। ଭଲ ଅଛନ୍ତି? ଆପଣଙ୍କୁ ତ ବହୁତ ଦିନ ହେଲା କାହିଁ ଦେଖୁନାହିଁ, ସେ ପଚାରିଲେ। ତାଙ୍କ ଆନ୍ତରିକତା ଓ ଉତ୍ସାହ ଯୋଗୁଁ ତାଙ୍କୁ ନ ଚିହ୍ନିଲେ ବି ସେ ମୋତେ ଦେଖୁନଥିବାରୁ ଗ୍ଲାନି ଅନୁଭବ କଲି। ସେ ପୁଣି କହିଲେ, ମୁଁ ବେପାର ଆରମ୍ଭ କଲାବେଳେ, ଧରନ୍ତୁ 10 ବର୍ଷ ତଳେ, ଦିଲ୍ଲୀ ମାଡ୍ରାସ ବିମାନ ଭଡ଼ା 400 ଥିଲା। ବଢ଼ି ବଢ଼ି ହେଲାଣି ପ୍ରାୟ 1150। ଯିବା ଆସିବା 2500 ବୋଲନ୍ତୁ। ମୋ ବ୍ୟବସାୟ ଟିକିଏ ମାନ୍ଦା ଯାଉଥିଲା, ସେଥିପାଇଁ ବିଶେଷ ବାହାରି ପାରୁନଥିଲି। ସୁଧୁରିଗଲାଣି। ଆପଣଙ୍କ ବେପାର ଭଲ ଚାଲିଛି ନିଶ୍ଚୟ? ବେପାର ଆଜ୍ଞା, ଭଲ ମନ୍ଦ କିଛି ଚାଲିନାହିଁ। ମାନେ ଯେମିତି ସେମିତି, ଏଇଆ ତ? ତାହେଲେ ତ ଭଲ। ନା, ମାନେ ସେଇଆ ନୁହେଁ। ମୁଁ ବେପାର ବଣିଜ କରେ ନାହିଁ। ଛାଡ଼ି ଦେଇଛନ୍ତି? ବନ୍ଦ କରିଦେଲେ ନା ବିକିଦେଲେ? ସେ ଉତ୍କଣ୍ଠିତ ଭାବେ ପଚାରିଲେ। ନା, ମୁଁ ବ୍ୟବସାୟ କରୁଥିଲି ବୋଲି ଆପଣଙ୍କର ଯେଉଁ ନିରୀହ ଧାରଣା, ତାହା ଠିକ୍ ନୁହେଁ। ଦୁଃଖିତ, ତାଙ୍କୁ ବାଧ୍ୟ ହୋଇ ଜଣାଇଲି। ସେ ଟିକିଏ ବିକଳ ଦେଖାଗଲେ। ଭୁଲ ହୋଇଗଲା। କଥା କ'ଣ କି, ଆଜିକାଲି ବଡ଼ ବଡ଼ ଚାକିରିବନ୍ତ ଅଥବା ବ୍ୟବସାୟୀ ଛଡ଼ା ଉଡ଼ାଜାହାଜରେ କିଏ ବୁଲିପାରିବ? ଆପଣ ଚାକିରିବନ୍ତ ଭଳି ଦିଶୁନାହାନ୍ତି। କରନ୍ତି କ'ଣ? ପିଲାଙ୍କୁ ପଢ଼ାଏ ଆଉ ଲେଖାଲେଖି କରେ। ଓ, ସେ ମୁଣ୍ଡ ବହୁତ ହଲାଇ ନିଜର ସାଧାରଣ ଜ୍ଞାନର ପରିଚୟ ଦେଲେ। ପାଠ ପଢ଼େଇ କେତେ ପାଉଥିବେ ମୁଁ ଜାଣେ। ତେବେ ଲେଖାଲେଖି ଭଲ କାମ, ସେଥିରେ ଦୁଇ ପଇସା ଅଛି। ଥରେ ଜଣେ ବିଶିଷ୍ଟ ବେପାରୀ କହିଥିଲେ, ବାବୁ, ବେପାର କରିବ ଯଦି ରବି ଠାକୁର ଭଳି କରିବ। 4 ପଇସା ଦେଇ ଦିସ୍ତାଏ କାଗଜ ଓ 2 ପଇସାର କାଳି କିଣି ଆଣି ମନରୁ କାଢ଼ି ଗାରେଇ ଯିବ। ବାସ୍, ତମର ଆଉ କିଛି କରିବାର ନାହିଁ। ବସିଥାଅ, ଟଙ୍କା ଗଣୁଥାଅ। ସେଇ କଥା ମନେ ପଡ଼ିଲା। କହିଲି, ନା, ସେଥିରୁ 2 ପଇସା ନାହିଁ। ଯାହା ଅଛି ସେଥିରେ ଉଡ଼ାଜାହାଜ ଚଢ଼ିବା ସମ୍ଭବ ନୁହେଁ। ଗୋଟିଏ ସରକାରୀ ସଂସ୍ଥାର ଡାକରାକ୍ରମେ ଆସିଥିଲି। ଅବଶ୍ୟ ସେଥିରେ ଲେଖାଲେଖି କାମ ରହିଛି। ସେଇଆ କହନ୍ତୁ, ସରକାର ଟଙ୍କା ଦେଇଛିଟି? ଏଇ ହେଉଛି ଆମର ଅର୍ଥନୀତି। ମୁଁ ଯେ ବିମାନରେ ବୁଲୁଛି, ସେ ଟଙ୍କା ମୋ କମ୍ପାନୀ ଦେଇଛି ଠିକ୍, କିନ୍ତୁ ସିଏ ବି ସରକାରୀ ଟଙ୍କା। ଅର୍ଥାତ୍ ସେ ଟଙ୍କା ଆୟକର ବିଭାଗରେ ସରକାର ନେଇପାରନ୍ତେ। ତାହା ନ କରି ସରକାରୀ ଚାଳିତ ଉଡ଼ାଜାହାଜର ଟିକେଟ୍ ଦାମ ବଢ଼ାଇ ନେଉଛନ୍ତି। କାହିଁକି ସରକାର ଏଭଳି ବୋକାମି କରୁଛନ୍ତି ବୋଲି ଆପଣଙ୍କ ଧାରଣା? ପଚାରିଲି। ଆତ୍ମପ୍ରତାରଣା ଆଜ୍ଞା। ବିମାନ ଚଳାଚଳ ସଂସ୍ଥାର କ୍ଷତି ହେଉଛି, ସେଥିରେ ଲାଭ ଦେଖାଇବାକୁ ହେବ। ଗୋଟିଏ ପାଣ୍ଠିର ଆୟ କମ୍ କରି ଆଉ ଏକ ପାଣ୍ଠିକୁ ଫୁଲାଇବାକୁ ହେବ, ବୁଝିଲେ? ଆପଣ କ'ଣ ଲେଖନ୍ତି? ମୁଁ ଯାହା ଲେଖେ ସେଥିରେ ଅର୍ଥନୀତି ବୁଝିବା ମୋ ପକ୍ଷରେ ସହଜ ନୁହେଁ। ତେବେ ମୋର ଧାରଣା ଅବସ୍ଥା ଏତେ ସରଳ ନୁହେଁ। ବ୍ୟବସାୟୀମାନେ ଯଦି ସିଧା ଭାବରେ ଆୟକର ଦେଇ ପକାଉଥାନ୍ତେ, ତେବେ ସରକାର ଏଭଳି ବଙ୍କା ଭାବରେ ଆଦାୟ କରନ୍ତେ ନାହିଁ। ବିମାନ ଭଡ଼ା ଆକାରରେ ସରକାର ଏକ ପ୍ରକାର ଆୟକର ହିଁ ଆଦାୟ କରୁଛନ୍ତି, ମୁଁ କହିଲି। ଇତିମଧ୍ୟରେ ମୋ ଆଖି ସମ୍ବାଦପତ୍ର ଉପରେ ଖେଳିବାକୁ ଆରମ୍ଭ କରିଥିଲା। ଚମକି ପଡ଼ି କହିଲି, ଇଏ କ'ଣ? ଆଜି ତ ଆମ ବିମାନ 5 ଘଣ୍ଟା ବିଳମ୍ବରେ ଛାଡ଼ିବ। ସେ ବି ଚମକି ପଡ଼ିଲେ। ସେତେବେଳକୁ ବୋର୍ଡରେ ଲେଖା ହୋଇଗଲାଣି, ଦିଲ୍ଲୀ ମାଡ୍ରାସ ବିମାନ ଛାଡ଼ିବ ଦିନ 10:30ରେ। ସେ ବିରକ୍ତ ହୋଇ ଉଠିଲେ। ମୁଁ ବି ଅସ୍ଥିର ଅନୁଭବ କରି କର୍ମଚାରୀମାନଙ୍କୁ ଉତ୍ତର ଜାଣିବା ସତ୍ତ୍ୱେ ପ୍ରଶ୍ନଟି ପଚାରିଲି, ସତରେ 5 ଘଣ୍ଟା ବିଳମ୍ବ ହେବ? ସତରେ? ସତରେ, ସୌଜନ୍ୟ ସହକାରେ ସେମାନେ ଉତ୍ତର ଦେଲେ। ଆଶ୍ଚର୍ଯ୍ୟ! ଆଶ୍ଚର୍ଯ୍ୟ କାହିଁକି? ଗୋଟିଏ ବଡ଼ ବିମାନ ଅସୁସ୍ଥ। ମାଡ୍ରାସରୁ ଯେଉଁ ବିମାନ ଆସିବ ସେ ହିଁ ପୁଣି ଆପଣମାନଙ୍କୁ ନେଇକରି ଯିବ। 10:30 ହେବ ନାହିଁ? ଏଡ଼େ ବ୍ୟାପକ ବ୍ୟତିକ୍ରମକୁ ସେମାନେ ଏଡ଼େ ସହଜ ଭାବରେ ନେଉଛନ୍ତି, ଏହା ହିଁ ଥିଲା ମୋର ଆଶ୍ଚର୍ଯ୍ୟର ହେତୁ। କିନ୍ତୁ କର୍ମଚାରୀ ମୋତେ ବୁଝାଇଲେ ଭିନ୍ନ କଥା। ବ୍ୟତିକ୍ରମକୁ ସେମାନେ ସ୍ୱାଭାବିକ ବୋଲି ଧରି ନେଉଛନ୍ତି। ଗୋଟିଏ ମଜା କଥା ମନେ ପଡ଼ୁଥିଲା। ଏକ କ୍ୟାଣ୍ଟିନରେ ଜଣେ ଭଦ୍ରଲୋକ ବସି ଦେଖିଲେ ଗୋଟିଏ ଭାଲୁ ଆସି କଫି ମାଗିଲା। ପରିଚାରକ ଆଣିଦେଲା ତାହା। ଭାଲୁ ତାହା ଫେରାଇ ଦେଲା। ପରିଚାରକ ଆଚମ୍ବିତ ଭଦ୍ରଲୋକଙ୍କ ପାଖ ଦେଇ ଗଲାବେଳେ ଭଦ୍ରଲୋକ କହି ପକାଇଲେ, ଆଶ୍ଚର୍ଯ୍ୟ! ପରିଚାରକ ସଲ୍ଲଜ ହସ ଖେଳାଇ କହିଲା, ନା ବାବୁ, ଆଶ୍ଚର୍ଯ୍ୟ ଆଉ କ'ଣ? କଫି ଚା ଭିତରେ କ'ଣ ଥରେ ଅଧେ ଭୁଲ ହୁଅନ୍ତା ନାହିଁ? କେବଳ ବିମାନ ଚଳାଚଳ ବିଭାଗ ନୁହେଁ, ଭାରତର ବହୁ ସରକାରୀ ଏବଂ ଅର୍ଦ୍ଧ ସରକାରୀ ବିଭାଗର କର୍ମଚାରୀମାନେ ଏକ ପ୍ରକାର ଦାର୍ଶନିକ ନିରାସକ୍ତି ଦ୍ୱାରା ପ୍ରେରିତ ହୋଇ କାମ କରୁଥିବା ସେମାନଙ୍କ ବ୍ୟବହାର ଓ କଥାବାର୍ତ୍ତାରୁ ଜଣାଯାଏ। ଜଣେ ସମ୍ଭ୍ରାନ୍ତ ଦର୍ଶନା ମହିଳା କର୍ମଚାରୀ ଆସି ପ୍ରାୟ ମୋ ପିଠି ଥାପୁଡ଼େଇ ଦେଇ ଅଗ୍ରଜା ସୁଲଭ ଭଙ୍ଗୀରେ ପଚାରିଲେ, ଜଳିଖିଆ ହେଲାଣି? ତାପରେ କଣ୍ଠସ୍ୱର କୋମଳ କରି ଏକ ମହାର୍ଘ ଗୋପନ ସୂତ୍ର ଜଣାଇବା ଭଳି କହିଲେ, ଉପର ମହଲାର କ୍ୟାଣ୍ଟିନକୁ ଏ ଟିକେଟ୍ ଧରି ଯାଆନ୍ତୁ, ଆମ ତରଫରୁ ଜଳଖିଆ ମିଳୁଛି। ସୌଜନ୍ୟରେ ମୁଗ୍ଧ ହୋଇ ଉପରକୁ ଉଠିଗଲି। ବୁଫେ ରୀତିରେ ଜଳଖିଆ ପରସା ହୋଇଥିବାରୁ ମୋ ପୂର୍ବରୁ ସୂତ୍ର ପାଇ ଉପରକୁ ଆସିଥିବା ଅପେକ୍ଷମାଣ ଯାତ୍ରୀମାନେ ସବୁ ଅବଶ୍ୟ ନିଃଶେଷ କରିଦେଇଥିଲେ।